ଆଜି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ସାଇଲୋ ସେବା ସମବାୟ ସମିତିରେ ପାଳନ କରାଯାଉଛି। ତେଣୁ ଚାଷୀ ଭାଇମାନଙ୍କୁ ଆମର ବା ଆମର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଉପସଭାପତି ତଥା ଆମର ଚାଷୀ ଭାଇମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଆଜି ଆମେ 77ତମ ସ୍ୱାଧୀନତା ଦିବସ ଖାଲି ଆମେ ସୋସାଇଟିରେ ନୁହଁ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ପାଳନ କରାଯାଉଛି। କିନ୍ତୁ ପାଳନ କରିବା ସତ୍ତ୍ୱେ ଖାଲି ଆମେ ଦେଖିଗଲେ କିଛି ହେବନି, କିନ୍ତୁ ସେଇ ଅନୁସାରେ ଆମ ସ୍ୱାଧୀନତା କେମିତି ଦୃଢ଼ ବଜାୟ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କିନ୍ତୁ ଆମର ତ ପାଖରେ ଚୀନ ଆଉ ପାକିସ୍ତାନ ଦୁଇ ଜଣ ଶତ୍ରୁ ରହିଲେ, ସବୁବେଳେ ବିଭ୍ରାଟ କରିବାକୁ ଚାହୁଁଛନ୍ତି। ଆମେ କିନ୍ତୁ ସମସ୍ତେ ଏକଜୁଟ ହେଇକରି ତାଙ୍କୁ ପ୍ରତିହତ କରିବା, ଆମେ ଯେତିକି ପାରିବା ତାଙ୍କୁ କରିବା, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସମବାୟ ସମିତିର ବୋର୍ଡ଼ ସଦସ୍ୟ ଏବଂ ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି, ସେଇଟା ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରୁ ଆମର ଭାରତ ସ୍ୱାଧୀନ ହେଇଥିଲା। ସେଇ ଅହିଂସା ନୀତିକି ଆମେ ପାଳନ କରି ଆଜି ଯେଉଁ ସଭ୍ୟମାନେ ବସିଛେ, ସେଇ ଅହିଂସା ନୀତି ଅନୁସାରେ ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ସେଇଟା ଆମେ ଚେଷ୍ଟା କରିବା ଏବଂ 77ତମ ସ୍ୱାଧୀନତା ଦିବସକୁ ଆମେ ଆଜି ପାଳନ କରିଛେ। ଭଗବାନ କରନ୍ତୁ ଏଇଭଳି ଏ ସ୍ୱାଧୀନତା ଦିବସ ପାଳନ ହେଉଥାଉ ଏବଂ ଚାଷୀମାନଙ୍କର ଆମେ ଉନ୍ନତି କରିବାକୁ ସବୁବେଳେ ଚେଷ୍ଟା କରିଥାଉ। ଧନ୍ୟବାଦ।
ମ୍ୟାଡ଼ାମ୍, କୁହନ୍ତୁ, କହୁନା।
ଉପସଭାପତି ମହୋଦୟ ଏବଂ ଆମର ଅନ୍ୟ ସମସ୍ତ ସଦସ୍ୟଗଣ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନତା ପାଇଛେ, ସେମାନଙ୍କୁ ଆମେ ଆଜି କେବେ ମନେ ପକାଉନେ। ଆଜି କେବଳ ଏଇ ଗୋଟିଏ ଦିନ ଆମେ ମନେ ପକାଇବା, ତାପରେ ଆମେ ତାଙ୍କୁ ଭୁଲିଯିବା। ସେମାନଙ୍କୁ ଆମେ ସମ୍ମାନ ସବୁବେଳେ ମନେ ପକାଇବା ଦରକାର। ସେମାନେ କ'ଣ ପାଇଁ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କୁ ଆମେ ଟିକେ ମନେ ପକାଇବା ଦରକାର। କିନ୍ତୁ ଆଜି ଗୋଟାଏ ଦିନ ଆମେ ତାଙ୍କୁ ସେମାନଙ୍କୁ ସ୍ମରଣ କରୁଛୁ ଏବଂ ଆମ ସ୍ୱାଧୀନତା ଦିବସ ପାଳନ କରୁଛୁ। କୃଷିର ଉନ୍ନତି ପାଇଁ ଆମେ ଟିକେ ଚେଷ୍ଟା କରିବା ପାଇଁ ଆମେ ଚାହୁଁଛୁ।